Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରଭି, ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଅଙ୍ଗନବାଡି କେନ୍ଦ୍ର ପାଲଟିଛି ଶ୍ରେଣୀ ଗୃହ। ରାୟଗଡା ବ୍ଳକ୍ ମାଟିକଣା ପଞ୍ଚାୟତ ସ୍ରିନ୍ଦାବାଡି ଗ୍ରାମର ଅଙ୍ଗନବାଡି ଗୃହରେ ସିଫ୍ଟ ୱାଇଜ୍ ଚାଲିଛି ଶିକ୍ଷା କାର୍ଯ୍ୟ। ପ୍ରତିଦିନ ସକାଳ 10 ଘଣ୍ଟା ପର୍ଯ୍ୟନ୍ତ ଚାଲେ କୁନି କୁନି ଅଙ୍ଗନବାଡି ପିଲାଙ୍କ ଶିକ୍ଷା, ଆଉ 10ଟା ପରେ ଚାଲେ ପ୍ରାଥମିକ ବିଦ୍ୟାଳୟ ଭାବେ, ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ୫ମ ଶ୍ରେଣୀ ପିଲାଙ୍କ ପାଠ ପଢା। ହେଲେ ଏହି ସ୍କୁଲରେ ମୋଟ 13 ଜଣ ଛାତ୍ରଛାତ୍ରୀ ପଢୁଥିବା ଜଣାଯାଇଛି।
ଶ୍ରୀଧର ସାମଲ।
ଆଚ୍ଛା ସାର୍, ଆପଣ ଏଇଠି କେବେରୁ ଟିଚର ଭାବରେ ରହିକି ଆସୁଛନ୍ତି?
2015।
ଆଚ୍ଛା, ଟୋଟାଲ ପିଲା କେତେ ଜଣ ଅଛନ୍ତି ଆଜ୍ଞା?
ବର୍ତ୍ତମାନ 13 ଜଣ ଅଛନ୍ତି।
ଆଚ୍ଛା, ମାନେ ପଞ୍ଚମ କ୍ଲାସ୍ରେ କେତେ ଜଣ ପଢ଼ୁଛନ୍ତି?
ପଞ୍ଚମ କ୍ଲାସରେ 3 ଜଣ ଅଛନ୍ତି।
ଆଉ ଚତୁର୍ଥ କ୍ଲାସ୍ରେ?
ଜଣେ ଅଛି।
ଆଚ୍ଛା।
ତୃତୀୟରେ 2 ଜଣ ଅଛି।
ଆଜ୍ଞା।
ଆଉ ପ୍ରଥମରେ ଅଛନ୍ତି 4 ଜଣ।
ଆଜ୍ଞା ସାର୍, ଆଜି ଆମେ ଦେଖୁଛୁ ଆଉ ପ୍ରଧାନ ଶିକ୍ଷକ ନାହାନ୍ତି, ସେ ଆଜି କ'ଣ ପାଇଁ ଅନୁପସ୍ଥିତ ଅଛନ୍ତି?
ନା, ଆକ୍ଚୁଆଲି କ'ଣ, ସେ ଅନୁପସ୍ଥିତ ନଥିଲେ, ସେ ଅବେକା ବର୍ତ୍ତମାନ ଗଲେ। ଯେହେତୁ ବର୍ତ୍ତମାନ ଗୋଟେ ଡାଟା ଦିଆଯାଉଛି ଅଫିସରେ, ସେ ଡାଟାଟା ନେଇକି ସେ ଗଲେ। ଯେଉଁ ବର୍ତ୍ତମାନ ଟିଚରମାନଙ୍କ ଏବେ ID card ହେଉଛି, ଆଉ ଅନ୍ୟ କ'ଣ ଅଫିସ କାମ ସବୁ ବର୍ତ୍ତମାନ ଗଲେ।
ଆଚ୍ଛା।
ଗାଁ ଠାରୁ ମାତ୍ର ଅଳ୍ପ କିଛି ଦୂରରେ 2 ବର୍ଷ ହେବ ସ୍କୁଲ ପାଇଁ ଫାଉଣ୍ଡେସନ ପଡିଛି, କିନ୍ତୁ କୌଣସି କାରଣ ହେତୁ ସ୍କୁଲ କାମ ଆଉ କାର୍ଯ୍ୟକାରୀ ହୋଇପାରୁନାହିଁ।
ସାର୍, ଆପଣଙ୍କର ସ୍କୁଲ ହେଇପାରୁନି କି ଏଇଠି?
ସ୍କୁଲ ତ 2014ରୁ ଷ୍ଟାର୍ଟିଂ, କିନ୍ତୁ ଏପର୍ଯ୍ୟନ୍ତ ତାର ଖାଲି ଫାଉଣ୍ଡେସନ୍ ଗୋଟେ ଜାଗାରେ ପଡ଼ିଥିଲା। ତାପରେ ତାର କ'ଣ ଅସୁବିଧା ହେଲା ପ୍ରଧାନ ଶିକ୍ଷକ ଜାଣିଥିବେ, ମୁଁ ତ ଜାଣିନାହିଁ। ତାପରେ ଦ୍ୱିତୀୟ ଥର ଫାଉଣ୍ଡେସନ୍ ଏଇ ଆଗର ଜାଗାରେ ଗୋଟେ ପକେଇଛନ୍ତି, ଏଇଥର ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ତାର କନଷ୍ଟ୍ରକ୍ସନ୍ କାମ କିଛି ଆରମ୍ଭ ହେଇନାହିଁ। ଜଷ୍ଟ ମାନେ ଫାଉଣ୍ଡେସନ୍ଟା ପଡ଼ିଯାଇଛି, ତାର ଆଉ କିଛି କାମ ଆରମ୍ଭ ହେଇନାହିଁ।
ଆଚ୍ଛା।
ଏଇଠି ଦୀର୍ଘ ଖୋଲିବା ଠାରୁ ଏଇଠି ପଢ଼ା ହେଉଛି। ଆଉ
ଆଚ୍ଛା।
ଅଙ୍ଗନବାଡ଼ି ଯେଉଁ କର୍ମୀ ତାଙ୍କ ସହିତ ଯୋଗାଯୋଗ କରିକି ପିଲାମାନଙ୍କ ଯେହେତୁ ଦୂର ହେଉଛି ଅନ୍ୟ ସ୍କୁଲ ଯିବା ପାଇଁ, ଆଉ ଏଠି ତ ସେମିତି ପିଲାମାନଙ୍କର ଅନ୍ୟ ସ୍କୁଲ ଯିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ତେଣୁ ଏଇ ଜାଗାରେ ପଢ଼ଉଛୁ।
ଆଜ୍ଞା।
ଆଉ ଜଣ ଘରେ ପଢ଼ଉଥିଲେ, ଏବେ ଏଇ ଜାଗାରେ ପଢ଼ଉଛୁ।
ଆଚ୍ଛା।
ପଢ଼ିବାର କାରଣ ହେଉଛି ଯେ ତାଙ୍କୁ କହିଛୁ, ସେ ଅଙ୍ଗନବାଡ଼ି କର୍ମୀ କହିଛନ୍ତି ସେମାନେ ସକାଳୁ 10ଟା ପର୍ଯ୍ୟନ୍ତ ସେମାନେ ତାଙ୍କର କ୍ଲାସ୍ କରନ୍ତି, 10ଟା ଠାରୁ 4ଟା ପର୍ଯ୍ୟନ୍ତ ଆମର କ୍ଲାସ୍ ହୁଏ।
ଆଚ୍ଛା ସାର୍, ଏବେ ସ୍କୁଲ ପାଇଁ ଯେଉଁ ପୁନାଦି କାମ ଚାଲିଛି, ଆଉ ସେଟା କେବେ ସ୍କୁଲ ତିଆରି ଶେଷ ହେବ ବୋଲିକି କହୁଛନ୍ତି?
ନା, ସେ ତ ଏପର୍ଯ୍ୟନ୍ତ ସୁଦ୍ଧା କାମ ଯାହା ଫାଉଣ୍ଡେସନଟା ପଡ଼ିଛି, ଆଉ କିଛି ହେଇନାହିଁ।
ଆଜ୍ଞା।
ତେଣୁ ମୁଁ ସେ ବିଷୟରେ ଅବଗତ ନାହିଁ, ଜାଣିନାହିଁ କ'ଣ ହେବ ନ ହେବ, କିନ୍ତୁ ଜଷ୍ଟ ଫାଉଣ୍ଡେସନ ପଡ଼ିଛି, ସେ ବିଷୟରେ ଅବଗତ ନୁହଁ।
ଓକେ ସାର୍।
ଏହି ଗାଁର ମୋଟ ଘର ସଂଖ୍ୟା 40 ହୋଇଥିବାବେଳେ 13 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରନ୍ତି 2 ଜଣ ଶିକ୍ଷକ।
RS America.
ଆଚ୍ଛା, କେତେ ଶ୍ରେଣୀରେ ପାଠ ପଢ଼ୁ?
ପଞ୍ଚମ। ଜଗନ୍ନାଥ ଜିଲ୍ଲା।
କେତେ ଶ୍ରେଣୀରେ ପାଠ ପଢ଼ୁଛୁ?
ପଞ୍ଚମ।
ସବୁଦିନ ସ୍କୁଲକୁ ଆସୁଛ କି?
ରାୟଗଡ଼ା ବ୍ଲକରୁ ଆମା ସାହେବ୍ରିକାଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.